ସେ କଥା ଛାଡ଼।
ହଁ।
ମ୍ୟାଡ଼ାମ, ମତେ ଆଗେ କହିଲ, ତମର ଏଇ ଯୋଉ ସନି ଲିଓନି ଷ୍ଟାଇଲ ଚାଲି କୋଉଠୁ ଶିଖିଲ?
ହଁ। ହଁ। କାଇଁ, ତମର କିଛି ଅସୁବିଧା ହଉଛି କି?
ନା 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 ନା, ଶଳା ଏମିତି ଲାଗୁଛି ଯେମିତି ଗର୍ଭବତୀ କୁକୁର ପାଳଗଦା ଖୋଜୁଛି। ଭଲ ଲାଗୁଛି, ଭଲ ଲାଗୁଛି, ଭାରି ବଢିଆ।
ଭଲ ଲାଗୁଛି କି? ଭଲ ଲାଗିବନି କେମିତି? କଥା କଣ କି, ପିଲାବେଳେ ଭାଗି ସାରଙ୍କ ପାଖରେ ମୁଁ ଟିକେ ମଡର୍ଣ୍ଣ ନାଚୁଥିଲି, ସେଇଥିପାଇଁ ଅଭ୍ୟାସଟା ରହିଯାଇଛି। କଣ ଭଲ ଲାଗୁନି?
ଭଲ ଲାଗୁନି ମାନେ ଶଳା ଯେମିତି ନିଶା ମହାରଣା ଲୁଗା ପିନ୍ଧିକି ଓଡ଼ିଶୀ ନାଚୁଛି। High high high.
କଣ ଭଲ ଲାଗୁନି?
ବାଳ ଭଳିଆ ଲାଗୁଛି ନା?
ଏ ଅଭଦ୍ର!
କଣ ହେଲା? ମୁଁ ଅଭଦ୍ର କଥା କହୁଛି? ନାଇଁ ନାଇଁ, ମୁଁ ଅଭଦ୍ର କଥା କହୁଛି?
କଣ ହେଲା?
ବାଳ।
ପୁଣି?
ଏ ମ୍ୟାଡାମ।
ହଁ।
ତା ଜାଗା କୋଉଠି ଜାଣିଛ? ନାଇଁ ନାଇଁ, ତା ଜାଗା କୋଉଠି ଜାଣିଛ? ମାନବ ଶରୀରର ସର୍ବଶୀର୍ଷରେ ଯାହାର ସ୍ଥାନ। ଏଇଟା ଜିକେରେ ପଡେ। ଆଉ ତମେ ଜାଣିନ ବୋଧେ। ଆଉ ଯଦି ଜାଣିନ, ତମେ ଗୋଟେ କାମ କର।
କଣ?
ସକ୍ରୋଲଟା ସୁଦା ଜେଜେ ପାଖକୁ ଟ୍ୟୁସନ ଯାଅ। ଗାଁ କେମିତି ଭଲରେ ରହିବ, ସୁନ୍ଦର ହବ, ସେଇ ଜିନିଷ ଶିଖିବ। ଆଉ ଦିହି ପରେ ଘଣ୍ଟାଟେ କାଢିକି ମାଟିଆ ଜେଜ ପାଖକୁ ତମେ ଯାଅ। ଓଡ଼ିଶୀ, ପାଲା, ସଂକୀର୍ତ୍ତନ ସବୁ ଶିଖିବ। ଆଉ ଯଦି ରାତି ଓଳିଆ ଘଣ୍ଟେ କାଢିକି କୋବର ଜେଜ ପାଖକୁ ଯାଆନ୍ତ, ତାର ପ୍ରବଳ ଜ୍ଞାନ ସବୁ ଶିଖି ଯାଆନ୍ତ। ଆଚ୍ଛା କହିଲ ଦେଖି, ପୃଥିବୀର ସର୍ବୋଚ୍ଚ ସ୍ଥାନକୁ କଣ କୁହାଯାଏ? କୁହ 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 କୁହ।
କଣ କୁହାଯାଏ? କଣ କୁହାଯାଏ? କଣ କୁହାଯାଏ? ହଁ, Himalaya.
Right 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 right. ଆଚ୍ଛା କହିଲ ଦେଖି, ହିମାଳୟର ସର୍ବୋଚ୍ଚ ଶିଖରକୁ କଣ କୁହାଯାଏ?
ଇରେ ଶିଖର, ଶିଖର, ହଁ, କୈଳାସଟି।
ବାह, ବିୟୁଟିଫୁଲ! କି ଜ୍ଞାନ ତମର! ଷ୍ଟେଜ ଭାସିଯିବ।
ହଁ?
ପ୍ରବଳ ଜ୍ଞାନ ତମର, ମାନିବାକୁ ପଡ଼ିବ ତମ ଟ୍ୟାଲେଣ୍ଟକୁ। କି ଟ୍ୟାଲେଣ୍ଟ ବେ! ଆଚ୍ଛା କହିଲ ଦେଖି, ମାନବ ଶରୀରର ସର୍ବୋଚ୍ଚ ଅଙ୍ଗ କୋଉଟା? ଅଙ୍ଗ, ଅଙ୍ଗ।
ଅଙ୍ଗ?
ହଁ।
ପାଇଛି, ପାଇଛି।
କଣ?
ପାଇଛି।
କଣ?
ମୁଣ୍ଡଟି।
ମୁଣ୍ଡ ନା ଶାଳା ପାଟିଟା ମୋର ନା ଅଖାଡ଼ିଆ। ଆଚ୍ଛା, ସେଇ ସର୍ବୋଚ୍ଚ ସ୍ଥାନର ଶୀର୍ଷରେ କାହାର ସ୍ଥାନ କୁହ?
କାହାର?
ବାଳ।
ହଁ? ତାହେଲେ ତମେ ଏତେ ବଡ ପାଟିରେ ଅଭଦ୍ର କଥା ତ କରିବ?
ହଁ। ପୁରାଣରୁ ଇତିହାସ, ଇତିହାସରୁ ଆଧୁନିକ। ଏଇ ବାଳ ପାଇଁ, ନାଇଁ ଏଠି ନାଇଁ, ଏଠି।
ହଁ ହଁ
ଏଇ ବାଳ ପାଇଁ କେତେ ଘଟଣା ଘଟି, ଯୁଦ୍ଧ ହୋଇ ରକ୍ତର ନଦୀ ବହି ଯାଇଛି।
ରକ୍ତର ନଦୀ ବହି ଯାଇଛି?
ହଁ। ତମେ ଜାଣିଛ? ଆଚ୍ଛା କହିଲ ଦେଖି, ମହାଭାରତ ଯୁଦ୍ଧର କାରଣ କଣ ଥିଲା?
କାରଣ କଣ ଥିଲା?
ଜାଣିନ?
ନା।
ବାଳ।
ହଁ?
ଆଉ ଦ୍ରୌପଦୀଙ୍କ ମୁକୁଳା ବାଳ ସେ ଶଳା ଧୂସାକୁ କଲା କାଳ। ରାଜପୁତ ରାଣୀ ପଦ୍ମାବତୀକୁ ନେଇ ଯୋଉ ତିନୋଟି ଯୁଦ୍ଧ ହେଇଥିଲା, ତାର କାରଣ କଣ ଥିଲା? କୁହ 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 କୁହ।
ଆଚ୍ଛା, ତାର କାରଣ କଣ ଥିଲା?
ବାଳ।
ହଁ।
କଳିଙ୍ଗ ଯୁଦ୍ଧରେ ଲକ୍ଷ ଲକ୍ଷ ଲୋକ ମରିଗଲେ। ଦୟା ନଦୀ ରକ୍ତର ନଦୀ ହେଇକି ବହିଗଲା, ତାର କାରଣ କଣ ଥିଲା?
ତାର କାରଣ ମୁଁ ଜାଣିଛି।
କଣ?
ବାଳ ଭାଇ, ତା କାରଣ ମୁଁ କାରଣ ହଉଛି ସମ୍ରାଟ ଅଶୋକ ଆଉ କେଉଟ କନ୍ୟା।
ହଁ, କହିଲ। ନା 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 ନା।
ନାଇଁ?
ଖାଲି ଅଶୋକ ସମ୍ରାଟ ଆଉ କେଉଟ କନ୍ୟା ନୁହେଁ।
ଆଉ ତାହେଲେ କଣ?
ଅଶୋକ ସମ୍ରାଟ କେଉଟ କନ୍ୟାଙ୍କର କଣ ଦେଖିକି ଆକୃଷ୍ଟ ହେଇଥିଲେ? କୁହ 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 କୁହ।
କଣ?
ବାଳ।
ହଁ?
ତମେ ଜାଣିନ। ଆଉ ଏବେ ଯୋଉ ଗୀତ ମାର୍କେଟରେ ପୁରା ହିଟ୍ ହେଇକି ବାଜୁଛି, ସେ ଗୀତ କାହାକୁ ନେଇ ରଚିତ?
ଆଚ୍ଛା, ସେ ଗୀତ କାହାକୁ ନେଇ ରଚିତ?
ବାଳ।
ହଁ। ଆଚ୍ଛା, ତମର ସବୁ ବାଳରେ ବାଳରେ ପଳେଇ ଯାଉଛି।
ବାଳରୁ ଆରମ୍ଭ, ବାଳରୁ ଶେଷ।
ହଁ।
ସେ ବାଳ ଝିଅ ପାଇଁ ମୋର ସବୁ ସର୍ବନାଶ।
ସର୍ବନାଶ।
ଛତର ଖାଇ ଫସେଇ ଦେଲା ମତେ।
କଣ କଲା?
ଦେଖ, ମୁଁ ଏବେ ଗାଉଛି, ତମେ ଶୁଣ।
ହଁ। ହଁ। କଣ?
ମୋ ଗୀତ ମାର୍କେଟରେ କେବେଠୁ ହିଟ୍ ହେଲାଣି।
ହଁ।
ଗାଇବି?
ହଁ, ଗାଉନ, ଗାଅ।
ନା, ତମେ ଗାଅ।
ନା, ମୁଁ ଯଦି ଗାଇବି, ମତେ ଯିଏ ଶିଖାଇଛି ସିଧା ବିଦା କରିଦବ।
ଆଉ
ଆଉ କାଳିଆ ଭାଇ ଅର୍ଗାନ ଆଉ ପ୍ୟାଡ ସେ ବି ମତେ ଛୁଟି କରିଦବ।
ନାଇଁ, ହଁ,
ମୁଁ ଗାଇବି ନାହିଁ, ତମେ ଗାଅ।
ହେଲେ ତମେ ଜାଣିଛ, ମୁଁ ଯଦି ଗାଇବି ପୁରା କେରେ କେରା କରିଦେବି।
କଣ? ହଁ, ତମେ ଗାଅ।
ଗାଇବି ତ?
ଗା।
ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ନା। ଆଚ୍ଛା ବାଳ ଭାଇ, ତମେ କଣ କାନ୍ଦିଲଣି?
କାନ୍ଦି କାନ୍ଦି ପୁରା ଗଡ଼ିବି।
ଗଡ଼ିଯିବ? କିନ୍ତୁ କାହିଁକି?
ହେଲେ ତମେ ଆଉ ଗୋଟେ କଥା ଜାଣିଲେ ତମ ଛାତି ଫାଟିଯିବ, ତମ ପଛ ପାଡ଼ ପାଟିରେ ପାଡ଼ିବ।
ଫାଟିଯିବ? ହଁ।
ହଁ।
ଗାଅ, ଏତେ ପାଥାଟିକ?
ହଁ, ମୁଁ ଗୋଟେ ଝିଅର ବାଳ ଦେଖିକି ଭଲ ପାଉଥିଲି।
ହଁ।
ହେଲେ ସେ ମୋ ଭଲ ପାଇବା ବୁଝିପାରିଲାନି।
ବୁଝିପାରିଲାନି?
ନା।
କାହିଁକି?
ବୁଝିପାରିଲାନି। ସେଥିପାଇଁ ମୁଁ ତାକୁ ଚତୁର୍ଥୀ ରାତିରେ ଛାଡ଼ପତ୍ର ଦେଲି।
ଚତୁର୍ଥୀ ରାତିରେ ଛାଡ଼ପତ୍ର? କାହିଁ, ସେଦିନ ରାତିରେ ଏମିତି କଣ ହେଲା କି ତମେ ତାକୁ ଛାଡ଼ପତ୍ର ଦେଇଦେଲ?
ହଉ, ଚତୁର୍ଥୀ ରାତିରେ ମୁଁ ତାକୁ କହିଲି ଟେକେ।
ଟେକେ?
ହଁ, ଟେକେ,
ଟେକେ?
ଇଏ ଟେକେ।
କଣ ଟେକେ?
ଓଢ଼ଣୀ, ଓଢ଼ଣୀ ଟେକେ।
ଓହୋ। ଓହୋ।
ଆଉ ସେ ମତେ କହିଲା, ତମେ ଟେକ,
କଣ କହିଲା? କଣ ଟେକ?
ତମେ ଟେକ ଓଢ଼ଣୀ।
କଣ ଟେକ? ଓ।
ଇରେ ଶଳା, ତା ଓଢ଼ଣୀ ଟେକି ଦେଖିଲା ବେଳକୁ ନାଇଁ, ନାଇଁ ତ।
ହଁ। କଣ ନାହିଁ? ଆରେ ଜଗଣିକିଆ, କଣ ନାହିଁ?
ବାଳ, ବାଳ ନାହିଁ,
ବାଳ ନାହିଁ? କାଇଁ, କୁଆଡେ ଗଲା?
ପୁରା ଚାନ୍ଦି ହେଇଗଲା। କେବଳ ସେଇ ଦିନଠାରୁ
ହଁ।
ମୋନାଲିସା କାଇଁ ଛାଡ଼ି ଚାଲିଗଲୁ ମତେ ଲୋ, କାଇଁ ଛାଡ଼ି ଚାଲିଗଲୁ ମତେ, ଟିକିଏ ହସେଇଲୁ ବେଶୀ ତୁ କନ୍ଦେଇଲୁ ଲୋ ଲୋ, କୋଉ ସୁଖ ମିଳିଗଲା ତୋତେ ଲୋ, କୋଉ ସୁଖ ସିଏ ମତେ ଛାଡ଼ିକି କାହା ସାଥିରେ ପଳେଇଲା,
ହଁ। କାହା ସାଥିରେ?
ପଳେଇଲା ଗଙ୍ଗା ସାଙ୍ଗରେ ପଳେଇଲା।
ଗଙ୍ଗା?
ହଁ, ମହାଚୁତିଆ ସେ ଶଳା ନେଇଗଲା, ପେଚିକି ନେଇଗଲା।
ହଁ। ଓହୋ।
କେବଳ ସେଇ ଦିନଠୁ ତାରି ସ୍ମୃତିକୁ ମନ ରଖିବା ପାଇଁ କଣ୍ଟମଣିଆ, ଖୁଣ୍ଟୁବଲି, କେଶପୁର, ଏକଡାଳିଆ ଗାଁ ଗାଁ ବୁଲି ବୁଲି ବେପାର କରୁଛି।
ହୁଁ। ହୁଁ। କଣ?
ଇଏ ବାଳ ଦବ ବାଳ,
ବାଳ,
ଇଏ ସୁନୁ ପାମ୍ପୁଡ଼ି ନବ, ସୁନୁ ପାମ୍ପୁଡ଼ି, ବାଳ ଦିଅଲ ମାଇକିନିଆ।
ବାଳ,
ଚୁପ୍ ଶଳା! ଶଳା ଖାଲି ଲପେଲ ଲପେଲ। ଶଳା, ତୋର କଣ କାଣ୍ଡ ଜ୍ଞାନ ନାହିଁ କି ରେ?
ରୁହ, ଏକ୍ସକ୍ୟୁଜ ମି, ଏ ବୁଢା ଲୋକ କିଏ?
ଏଁ?
ତମ ଅଜା ନା ତମ ଜେଜ?
ଏଇ!
ମାଇ ଫାଦର।
କଣ ଇଂଲିଶ ଚୋବେଲୁଣୁ?
ମଉସା ନମସ୍କାର।
ହଁ।
ମଉସା, ଏଇ ଦେଖ, କାଟା ଅଛି, ହେଲେ ଇତି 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 ଅଣ୍ଡଟା ନାହିଁ।
ହଁ। ଅଛି। ଶଳାକୁ ଦେବି ଗୋଟେ କନମୂଳିଆ ଯେ ଶଳା ଯାଇକି ଆମ୍ବିଆରେ ଜାମ୍ବିଆରେ ପଡ଼ିବୁ। ଆରେ ଶଳା ମୂର୍ଖ, ଅଭଦ୍ର ଶଳା, ଶଳା ମୋର ଯବାନୀ ଝିଅଟା ମୋ ପାଖରେ ଛିଡ଼ା ହେଇଛି, ତୁ ଖାଲି ଲ ପେଳ ଲ ପେଳ ଗପି ଚାଲିଛୁ।
ଓହୋ, ଦେଖ ମଉସା, ସେମିତି ମୋ ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରୁନି।
ହଁ, କଣ କହିଲୁ? କଣ କହିଲୁ?
ସେଣ୍ଟିମେଣ୍ଟାଲ ହେଇଯିବି।
ଏ ଶଳା, କଣ ମୁଁ ମୂର୍ଖ? ଆଁ, ତୁ ଶଳା କୋଉ ତଣ୍ଡି ପଟା କି ରେ?
I am BA pass graduated student.
ଇସ୍,
ବୁଝିଲ? 8 1 ପୋଷ୍ଟ କୁମାରଙ୍କ ଥାନା ବାଲପୁର, ଜିଲ୍ଲା ଖୋର୍ଦ୍ଧା।
ବାପା,
ଡା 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 ଡା।
କେତେ ଚୋବଉଛୁ ରେ ପୁଅ।
ଆଚ୍ଛା ମଉସା, ନାଇଁ, ତମକୁ ମୋ କଥାଟା ଯଦି ଏତେ ଖରାପ ଲାଗୁଛି, ତାହେଲେ ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରୁଛି, ତାର ଉତ୍ତର ଦେଲ ଦେଖିବା।
ହଁ? କଣ କହିଲୁ?
ପ୍ରଶ୍ନ
ଆରେ ଶଳା, ତୁ କଣ ମତେ ପ୍ରଶ୍ନ ପଚାରିବୁ? ଆରେ ତୁ କେତେକର ଲୋକ, ମୁଁ କେତେକର ଲୋକ? ଆଁ? ଆରେ ତୁ ଯୋଉ ସ୍କୁଲରେ ମାଷ୍ଟର, ମୁଁ ସେ ସ୍କୁଲରେ ହେଡ ମାଷ୍ଟର। ଆରେ ତୁ କଣ ମତେ ପ୍ରଶ୍ନ ପଚାରିବୁ? ଆଁ?
ନା।
ହଁ, ହଉ ହଉ, ପଚାରିବ ଝିଅ, ଆଉ ଗୋଟେ ଥର ପଚାରୁ। ଆଉ
ପଚାରିବି ତ ମଉସା?
ପଚାରେ ପଚାରେ।
ହେଲେ ପଚାରିବା ପୂର୍ବରୁ କହିଦଉଛି, ମୋ ପ୍ରଶ୍ନକୁ ଜମା ଅନ୍ୟ ଅର୍ଥରେ ନବନି କି ହିଷ୍ଟ୍ରିଆଙ୍କ ଭଳିଆ ହବନି।
କଣ କହିବୁ? ମାନେ?
ହଁ,
ଏ
ଭାବି ଚିନ୍ତିକି ଉତ୍ତର ଦବ, ନହେଲେ
କାଇଁ ଶଳାଟା ପଟ ପଟ ହଉଛୁ ରେ? କଣ ପ୍ରଶ୍ନ ପଚାରିବା କଥା ପଚାରେ, ଏଠୁ ଯା।
ତମେ ଯୋଉ ଭଳିଆ ହେଲନି, ସ୍ତ୍ରୀ ଲୋକମାନେ ମୁହଁରେ ଲୁଗା ଘୋଡେଇ ଦେବେ।
ହଁ,
ତମକୁ ବାପାକୁ ଏମିତି ଅଭଦ୍ର କଥା କହୁଛ?
ଶଳା ଖାଲି ଗଲର ଗଲର ହଉଛୁ।
କଣ ପ୍ରଶ୍ନ ପଚାରୁନ?
ଶଳା କଣ ପ୍ରଶ୍ନ ପଚାରିବା କଥା ପଚାରୁନୁ?
ତମ ବାପାଟା ଭାରି ହିଷ୍ଟ୍ରିଆ ପ୍ରଜାତିର ଲୋକ, ବୁଝିଲ?
ହଁ।
Tres,
ବାପା,
ପଚାରି।
ଆଁ?
ସେ ତତେ ହିଷ୍ଟ୍ରିଆ କହିଲା।
ପିଟିବି।
ତୁ ସବୁ ଯାକ ପ୍ରଶ୍ନର ଉତ୍ତର ଦେଇଦବୁ, ତା ନହେଲେ ମୁଁ ତୋ ଝିଅ ନୁହେଁ କି ତୁ ମୋ ବାପ ନୁହେଁ।
ହଁ, ଆଉ ଆଉ କି ପ୍ରଶ୍ନ ପଚାରୁଛୁ କାହିଁ କହିଲୁ? କହ କହ।
ପଚାର।
ଆଚ୍ଛା କହିଲ ଦେଖି,
ହଁ,
ପୃଥିବୀର
ପୃଥିବୀର
କୋଉ ଜାଗାରେ
କୋଉ ଜାଗାରେ
ସବୁ ମଣିଷ ମାନଙ୍କର,
ସବୁ ମଣିଷ ମାନଙ୍କର,
ପୃଥିବୀର କୋଉ ଜାଗାରେ
ପୃଥିବୀର କୋଉ ଜାଗାରେ
ସବୁ ମଣିଷ ମାନଙ୍କର
ସବୁ ମଣିଷ ମାନଙ୍କର
ଏ କୁଚୁ କୁଚିଆ ବାଳ?
ରହିଯା, ମୁଁ ଜାଣିଛି।
ଆଁ? ଏ ତୁ ଚୁପ୍ ଚୁପ୍, ଶଳା ଅଭଦ୍ର ଭାଷା କହୁଛି। ଏ ଆରେ ଶଳା, ତୋର କଣ ମା ଭଉଣୀ କିଏ ନାହାନ୍ତି କିରେ?
ନାଇଁ ବାପା।
ଓହୋ, ଅଛି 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 ମଉସା, ମା ଅଛି, ଭଉଣୀ ବି ଅଛି, ଭାଉଜ ହିଟ୍ ସେପଟେ ବସିଛନ୍ତି, ଶାଳୀ ବି ବସିଛନ୍ତି, ହେଲେ ଆରଟା
ଅଛି? ହଁ, ଚୁପ୍।
ବାପା, ଓହୋ ବାପା, ସେ ଠିକ ପ୍ରଶ୍ନ ପଚାରିଛନ୍ତି, ମୁଁ ସେଟା ଜାଣିଛି।
ଆରେ ସିଏ କଣ ପ୍ରଶ୍ନ ପଚାରୁଛି? ସେ ପୁରାଣରୁ ପ୍ରଶ୍ନ ପଚାରୁଛି। ଆରେ ଶଳା ଯାଉଛି ନା ଦେଖିବୁ ଏଇନେ।
ନାଇଁ ବାପା, ବାପା, ମୁଁ ପୁରା କହୁଛି, ସେ ଠିକ ପ୍ରଶ୍ନ ପଚାରିଛନ୍ତି, ଉତ୍ତରଟା ମୁଁ ଜାଣିଛି।
ଓ ତୁ ଜାଣିଛୁ?
ହଁ,
ଇଲୋ ମା, କାହିଁ କହିଲୁ ସେ ଜାଗାର ନାଁଟା କଣ?
ସେ ଜାଗାର ନାଁ ହଉଛି ୱେଷ୍ଟଇଣ୍ଡିଜ।
ୱେଷ୍ଟଇଣ୍ଡିଜ।
ହଁ ବାପା, ଯୋଉ ଦେଶର ଲୋକ ହେ ଲମ୍ବା ଲମ୍ବା, ହଁ, ପୁରା କାଳିଆ କାଳିଆ, ଆଉ ଯୋଉ ଦେଶର ଲୋକମାନେ
ଲମ୍ବା, ହଁ, କାଳିଆ କାଳିଆ ମାନେ?
ମାନେ କ୍ରିକେଟ ଖେଳନ୍ତି ମ, ସେଇ ଦେଶର ଲୋକମାନଙ୍କର ବାଳ ପରା କୁଚୁ କୁଚିଆ।
ଓହୋ, ଇରେ ମା, ସତେ ତ? ଇରେ ମା କାଲି, ତୋର ଏତେ ଗଭୀର ଜ୍ଞାନ କୋଉଠୁ ଆଇଲାଣି ଲୋ?
ବାପା,
ଏ ମୁଁ ତ ଭାବୁଥିଲି ଆଉ।
ବାଳ ବାଳ ଭାବୁଥିଲ,
ଏ ଚୁପ୍ ଚୁପ୍।
ବାପା,
ବୁଝିଲ ମଉସା? ତମର କାଣ୍ଡ ଜ୍ଞାନ ନାହିଁ, ବୁଝିଲ?
ହଁ
ହେଲେ ମାନିବାକୁ ପଡ଼ିବ ତମ ଝିଅକୁ। ହାସ ହାସ, ଛାଡ଼ିବିନି,
ହଁ
ଏ
ଆମ୍ପୁଡ଼ିକି କହିବି।
ବାପା,
ହେଲେ ମଉସା, ମାନିବାକୁ ପଡ଼ିବ ତମ ଝିଅକୁ, ହେଲେ ତମର ଜମା କାଣ୍ଡ ଜ୍ଞାନ ନାହିଁ। ହେଲେ ତମ ଝିଅର କି ଟ୍ୟାଲେଣ୍ଟ ବେ!
ଏ ମୋ ଝିଅଟି, ମୋ ଝିଅର ଫୁଲ ଟ୍ୟାଲେଣ୍ଟ, ଖୁବ ଟ୍ୟାଲେଣ୍ଟ ଅଛି।
ବାପା ଲୋ, ଏ ବାପା, ମୁଁ ଖାଇବି।
ଓ ଲୋ,
ବାପା, ତୁ ସିଆଡ଼େ କୁଆଡ଼େ ପହଞ୍ଚି ଯାଉଛୁ? ମୁଁ ବା ଇଆଡ଼େ ତୋ ସହିତ କଥା କରୁଛି, ମୁଁ ଖାଇବି।
ଏ ଲାଲନା ଖାଉନୁ।
ବାପା, ତୁ ଶେଷରେ ମତେ ଏଇ କଥା କହିପାରିଲୁ?
ଓ ଆଉ
ତୁ ବିଶ୍ୱାସ କର, ଛାତିରେ ମୋର କଣ୍ଟା ଫୁଟିଲା ଭଳିଆ ଲାଗେ। ବାପା, ମୁଁ ୟାଙ୍କ ସୁନୁ ପାପୁଡ଼ି ଖାଇବି।
ଓ ଇରେ ସତେ ତ? ଓହୋ, ର ର।
ବାପା ଲୋ।
ଏ ଶୁଣ ବାବୁଡ଼ି,
ହଁ,
ଏ ପଇସା ଧ, ମୋ ଝିଅକୁ ସୁନ ପାମ୍ପୁଡ଼ି ଖୁଆଇବୁ, ପେଟ ପୁରା ଦବୁ ହେଲା, ଏପଟ ସେପଟ କରିବୁନି, ଯା।
ବୁଝିଲ ମଉସା, ଜାଣିନି ଶଳା ସୁନପାମ୍ପୁଡ଼ି କଣ ମୁଁ ତା ଝିଅକୁ ଖାଇଦେବା ଲୋକ।
ଏ ଏ କଣ ବେ? ତତେ ବା କହିଲି ସୁନପାମ୍ପୁଡ଼ି ଦେ, ଏଠୁ ଯା।
ଦେଖ ମଉସା, ମୁଁ ପଇସା ନେଇ ସୁନପାମ୍ପୁଡ଼ି ଦିଏନି।
ହଁ, ଆଉ
ମତେ ଦରକାର ବାଳ ବାଳ।
ଆରେ ତୁ ଯୋଉ ଜିନିଷଟା ଖୋଜୁଛୁ ମୁଁ କୋଉଠୁ ଆଣିବି?
ବାପା, ଅଛି।
ଅଛି?
ମୁଁ ରଖିଛି।
ରଖିଛୁ?
ବାପା, ଯେତିକ ସବୁ ମୋର ଝଡୁଥିଲା ମୁଁ ସବୁ ଯାକ ରଖିଛି।
ଓଲୋ, ହଁ, ରଖିଛୁ?
ଶୁଣ ଶୁଣ, ଯା, ତୁ ଯାଇ ନେଇ ଆସିବୁ।
ମୁଁ ଯିବି?
ହଁ।
ହଁ।
ହଁ, ଶୁଣୁ, ତକିଆ ତଳେ।
ହଁ, ତକିଆ ତଳେ।
ହଁ, ତକିଆ ତଳେ ଲୁଚେଇ ରଖିଛି।
ରଖିଛୁ?
ଶୁଣୁ, ତକିଆ ତଳେ, ଖଟ ତଳେ, ତୁ ଯୋଉ ଡେଲି ରାତିରେ ଆସି ମଦ ବୋତଲ ପୁରେଇ ରଖୁ, ସେଇ ତକିଆ ତଳେ ମୁଁ ବାଳ ଥୋଇଛି।
ଖଟ ତଳେ। ଚୁପ୍!
ଅରେ ଶଳା ବୁଢା, ଶଳା ତୋର ତ ମହା ହିଷ୍ଟ୍ରିଆଲ ଦିମାଗରେ।
ଏ ନାଇଁ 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 ନାଇଁ
କିବେ ଶଳା ଖଟିଆ ଗଦି ତଳେ ମଦ ବୋତଲ।
ନା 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 ନା
ଆଉ
ନାଇଁ, ଆମ ଝିଅ ଯୋଉ ଜିନିଷ କହୁଛି ସେ ଅଲଗା ପ୍ରକାର ଜିନିଷ। ନାଇଁ ନାଇଁ ନାଇଁ, ଏବେ ରାଣ୍ଡି ଛୁଆ ତୁ ଯାଉଛୁ ନା ଦେଖିବୁ ଏଇ ନାଇଁ?
ବାପା, ତୁ କଣ ମତେ ରାଣ୍ଡି ଛୁଆ କହୁଛୁ?
ଆଉ
ମୋ ମା ମରିଯାଇଛି ବୋଲି ତୁ ମତେ ରାଣ୍ଡି ଛୁଆ କହିବୁ?
କହିବିନି।
ବାପା, ମୁଁ ଆଙ୍କ ସୁନୁ ପାପୁଡ଼ି ଖାଇବି। ଆଙ୍କ ସୁନୁ ପାପୁଡ଼ି ମତେ ଭାରି ପସନ୍ଦ।
ନିଅ ନିଅ।
ତତେ ତ ସବୁ ସ୍ୱର୍ଗକୁ ଚାଖଣ୍ଡେ ଲାଗୁଥିବ, ରାଣ୍ଡି ଛୁଆକୁ ପସନ୍ଦ ଲାଗିବନି?
ଓହୋ ମଉସା, ପିଲାଟା ସୁନପାମ୍ପୁଡ଼ି ଖାଇବ ବୋଲି କହୁଛି, ହେଲେ ତମେ ତ ତା ମନଟା ଭାଙ୍ଗି ଦଉଛ।
ଓ ଖାଇବ।
ଆଉ
ଆରେ ଶୁଣ, ଆରେ ତୁ ଯୋଉ ଜିନିଷ କହୁଛୁ ସେ ଜିନିଷଟା ନହେଲେ ମତେ ଉପୁଡ଼େଇକି ନେଇଯାଉନୁ।
ଉପୁଡ଼େଇବି ମଉସା, ଇଏ ତମର ବାଳ ନା ମସୁରୀ ଧାନର ପାଳ?
ହଁ, କଣ କହିଲୁ?
ଶଳା ପାଚିକି ପୁରା ଛତୁ ଫୁଟିଲାଣି, ଇଏ କାଁ ରେଟ୍ ହବ?
କଣ କହିଲୁ? ରେଟ୍ ଅଲଗା ଅଲଗା,
ହଁ ମଉସା, ଇଏ ବାଳ ରେଟ୍ ବିଭିନ୍ନ କିସମର ବାଳ ରେଟ୍ ଅଛି।
ବିଭିନ୍ନ କିସମ।
ପାଚିଲା କେଜି 1000,
ପାଚିଲା 1000, ହଁ, କେତେ?
କଞ୍ଚା 2000, କୁଞ୍ଚୁ କୁଞ୍ଚିଆ 4000,
2000। କେତେ? 4000।
ଷ୍ଟେଟଲିଂ ବାଳ 6000।
6000।
ଆଉ ତଳ ନା ନା ନା, ସେ ବାଳ ମିଳୁନି, ବହୁତ ରେଟ୍, ବହୁତ ବହୁତ ରେଟ୍।
ମୋ ବାଳ
ନା ଆଉ ମିଳୁନି, ମିଳୁନି, ଆଉ ମିଳୁନି, ନା ମିଳିବନି ତ। ଆଉ
କଣ ତମେ ସୁନୁ ପାପୁଡ଼ି ଦବନି?
ଦେବି କାହିଁକି ଦେବି?
ଏ ମା ର,
ମୁତିବ କଣ ଶଳାକୁ ହଗେଇ ଦେବି।
ସେ ଆଜି ଯାଉ, ମୁଁ କାଲି ଯିବି ବାଣପୁର, ବାଣପୁର ଯିବି, ସେ ବୋତ ଭାଇନା ଦୋକାନରୁ 2 କିଲୋ ସୋନ ପାମ୍ପୁଡ଼ି କିଣିକି ଆଣିବି, ପେଟ ପୁରା ଖାଇବ ବୋତ ଭାଇନା।
କା ଦୋକାନରୁ ଆଣିବୁ? ସେ ବୋତ ଫୋତ ମୁଁ ଜାଣିନାହିଁ।
ଆଉ
ତାଙ୍କଠୁ ସୁନୁ ପାପୁଡ଼ି ଖାଇବି।
ଏ ରାଣ୍ଡି ଛୁଆ ସବୁବେଳେ ଖାଲି ଆଠୁ ଖାଇବ ଖାଇବ ହଉଛି।
ଖାଇ ଦଉନା।
ହଉ ଖାଉ ଆଉ।
ବୁଝିଲ ବୁଝିଲ ମଉସା, ମୁଁ ସିନା ସୁନୁ ପାମ୍ପୁଡ଼ି ବେପାରୀ, ପଇସାଟା ନ ଦେଇଥିଲେ କିଛି ହଉନି, ବୁଝିଲ? ମୁଁ ସିନା ସୁନୁ ପାମ୍ପୁଡ଼ି ବେପାରୀ, ହେଲେ ମଉସା ମୋ ହୃଦୟଟା ସୁନୁ ପାମ୍ପୁଡ଼ି ଆହୁରି ନରମ, ବୁଝିଲ?
ଆରେ ଚୁପ୍। ହଁ
ସୁନୁ ପାମ୍ପୁଡ଼ି ଦେବି, ତାକୁ ଦେବି, ସେ ଖାଇବ।
ହଁ,
ପିଲାଟା ଯଦି ଖାଇବ ବୋଲି କହୁଛି ଖାଉ, ତାର ଉପୁଡ଼ିଲେ ଦବନି ବାଳ?
କଣଟା ଦବ? ଏ ଚୁପ୍।
ଏଇ ଉପୁଡ଼ିଲେ ଦବଟି?
ହଁ, ମୋର ଯେତିକ ଉପୁଡ଼ିବ ମୁଁ ତମକୁ ସବୁ ଦେବି।
କଣ କହିଲୁ?